Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଯେ ଅଲ୍ ଓଭର୍ ଓଡ଼ିଶାରେ ଇତିହାସରେ କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ ଆପଣମାନେ ଚାହିଁଲେ ପିଜି କରିପାରିବେ ଏବଂ ଯେଉଁ କଲେଜମାନଙ୍କରେ ଇତିହାସରେ ପିଜି ଅଛି, ସେ କଲେଜର ପିଜିର ସିଟ୍ ସଂଖ୍ୟା କେତେ ବା ଆପଣ ଯେଉଁ ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛନ୍ତି, ଏଇଟା ଜାଣିବା ଆପଣମାନଙ୍କୁ ନିହାତି ଦରକାର ଯେ ଆପଣମାନେ ଯେଉଁ ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛନ୍ତି, ସେ ୟୁନିଭର୍ସିଟିରେ କେତେ ପିଜି ସିଟ୍ ଅଛି। କାରଣ ଆପଣ ସେଇ ଅନୁସାରେ ସିଟ୍ ଆପ୍ଲାଏ କରିବେ ଏବଂ ଆପଣଙ୍କୁ ସେଇ ଅନୁସାରେ ମଧ୍ୟ ସିଟ୍ ମିଳିବ। ତ ଏଇଟା ଜାଣିବା ନିହାତି ଦରକାର। ତ ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଯେ ଓଡ଼ିଶାର କେତୋଟି କଲେଜ ଆଉ କେତୋଟି ୟୁନିଭର୍ସିଟିରେ ଆପଣଙ୍କର ପିଜି ଚାହିଁଲେ ଆପଣ ଇତିହାସରେ କରିପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ମୋ ଚ୍ୟାନେଲରେ ଆସୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେ ପ୍ରଥମେ ଡିସ୍କସନ୍ କରିବା ଯେ ଓଡ଼ିଶାର ଯେଉଁ ୟୁନିଭର୍ସିଟି ମାନ ଅଛି, ସେ ୟୁନିଭର୍ସିଟି ମାନଙ୍କରେ କେତୋଟି କେତୋଟି ପିଜି ସିଟ୍ ଅଛି ଦେଖିବା। ତାପରେ ଆମେ ଦେଖିବା ଓଡ଼ିଶାର ବିଭିନ୍ନ କଲେଜ ମାନଙ୍କରେ କେତେ ପିଜି ସିଟ୍ ଇତିହାସରେ ଆଭେଲେବଲ୍ ଅଛି। ତ ପ୍ରଥମେ ଦେଖନ୍ତୁ କ'ଣ ଅଛି ନା ଫକୀରମୋହନ ୟୁନିଭର୍ସିଟି, ବ୍ୟାସବିହାର, ବାଲେଶ୍ୱର। ଦେଖିବା ବର୍ତ୍ତମାନ ଆମେ ଫକୀରମୋହନ ୟୁନିଭର୍ସିଟି, ବ୍ୟାସବିହାର, ବାଲେଶ୍ୱରରେ କେତୋଟି ପିଜି ସିଟ୍ ଅଛି ଇତିହାସରେ। ଦେଖନ୍ତୁ, ଆମେ ଟିକେ ଯଦି ତଳକୁ ଯିବା, ଦେଖନ୍ତୁ ଏଠି ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି ନା ହିଷ୍ଟ୍ରିରେ 32ଟି ସିଟ୍ ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ଫକୀରମୋହନ ୟୁନିଭର୍ସିଟି, ବ୍ୟାସବିହାର, ବାଲେଶ୍ୱର ପାଇଁ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର। ନେକ୍ସଟ ୟୁନିଭର୍ସିଟି ଅଛି ରାଜେନ୍ଦ୍ର ୟୁନିଭର୍ସିଟି ବା ରାଜେନ୍ଦ୍ର ଅଟୋନମସ୍ କଲେଜ, ବଲାଙ୍ଗୀର। ଦେଖନ୍ତୁ, ମୁଁ ମାର୍କିଂ କରିଦେଉଛି। ଯଦି ଆପଣ ଚାହିଁବେ ଏଠି ମଧ୍ୟ ପିଜି ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଠି କେତୋଟି ପିଜି ସିଟ୍ ଆଭେଲେବଲ୍ ଅଛି। ଏଠି ଆପଣଙ୍କର ଇତିହାସରେ 16ଟି ପିଜି ସିଟ୍ ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତାହେଲେ ଦେଖିବା ନେକ୍ସଟ ୟୁନିଭର୍ସିଟି କ'ଣ ଅଛି। ଦେଖନ୍ତୁ, ନେକ୍ସଟ ୟୁନିଭର୍ସିଟି ଆପଣଙ୍କର ଅଛି କ'ଣ ନା ରେଭେନ୍ସା ୟୁନିଭର୍ସିଟି, କଟକ। ତ ଆପଣମାନେ ପ୍ରାୟତଃ ସମସ୍ତେ ଚାହୁଁଥିବେ ରେଭେନ୍ସା ୟୁନିଭର୍ସିଟି ହେଉ କିମ୍ବା ଓଡ଼ିଶାର ଯେଉଁ ବଡ଼ ବଡ଼ ୟୁନିଭର୍ସିଟି ଗୁଡ଼ିକ ଅଛି, ଆପଣଙ୍କର ବ୍ରହ୍ମପୁର ହେଉ, ଆପଣଙ୍କର ସମ୍ବଲପୁର ହେଉ, ଉତ୍କଳ ହେଉ, ଏଥିରେ ପିଜି କରିବା ପାଇଁ ବା ଅନ୍ୟାନ୍ୟ ଯେଉଁ ୟୁନିଭର୍ସିଟି ଅଛି। ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟିରେ କେତୋଟି ପିଜି ସିଟ୍ ଆଭେଲେବଲ୍ ଅଛି। ଯେଉଁମାନେ ରେଭେନ୍ସା ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛନ୍ତି ଇତିହାସରେ, ସେମାନେ ଦେଖନ୍ତୁ ରେଭେନ୍ସାରେ ଆପଣଙ୍କର 64 ବା 64ଟି ପିଜି ସିଟ୍ ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କେଉଁ କଲେଜଟି ରହୁଛି ବା ସରି, କେଉଁ ଆପଣଙ୍କର ବିଶ୍ୱବିଦ୍ୟାଳୟଟି ରହୁଛି। ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହୁଛି ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜବିହାର। ଯେଉଁ ପିଲାମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛନ୍ତି ଏବଂ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଇତିହାସରେ କେତେ ସିଟ୍ ଅଛି, ତାହେଲେ ନିଶ୍ଚିତ ଭାବେ ଦେଖନ୍ତୁ ଏ ଭିଡ଼ିଓକୁ। ଦେଖନ୍ତୁ ବ୍ରହ୍ମପୁର ୟୁନିଭର୍ସିଟିରେ କେତେ ସିଟ୍ ଅଛି। ଯେଉଁ ପିଲାମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଇତିହାସରେ 50ଟି ସିଟ୍। ଦେଖନ୍ତୁ, ମୁଁ ଟିକେ ତଳକୁ ନେଇ ଆସୁଛି। ପାଖାପାଖି 50ଟି ସିଟ୍ ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କେଉଁ ୟୁନିଭର୍ସିଟି ଆପଣଙ୍କ ପାଇଁ ଅଛି। ଆପଣଙ୍କ ନେକ୍ସଟ ରହୁଛି ଖଲିକୋଟ ୟୁନିଭର୍ସିଟି, ଖଲିକୋଟ ଅଟୋନମସ୍ କଲେଜ, ବ୍ରହ୍ମପୁର। ବା ଆପଣମାନେ ଜାଣିଥିବେ ଯେଉଁ ଖଲିକୋଟ ୟୁନିଭର୍ସିଟି ଅଛି, ସେଠି ମଧ୍ୟ ଆପଣମାନେ ଚାହିଁଲେ ଇତିହାସରେ ପିଜି କରିପାରିବେ। ସେଠି ମଧ୍ୟ ଇତିହାସରେ ପିଜି ସିଟ୍ ଆଭେଲେବଲ୍ ଅଛି। କେତୋଟି ଅଛି ଦେଖନ୍ତୁ। ସେଠି ଆପଣଙ୍କ ପାଖାପାଖି 40ଟି ପିଜି ସିଟ୍ ଅଛି। କେଉଁଠି ନା ଖଲିକୋଟ ଅଟୋନମସ୍ କଲେଜ ବା ଖଲିକୋଟ ୟୁନିଭର୍ସିଟି ଆପଣଙ୍କର ପାଖାପାଖି 40ଟା ପିଜି ସିଟ୍ ଅଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ଆପଣଙ୍କର ଯେଉଁ ନେକ୍ସଟ ୟୁନିଭର୍ସିଟି ଅଛି। ଦେଖନ୍ତୁ କ'ଣ ଅଛି ନା କଳାହାଣ୍ଡି ୟୁନିଭର୍ସିଟି। ଦେଖନ୍ତୁ, ମାର୍କିଂ କରିଦେଉଛି ମୁଁ। କଳାହାଣ୍ଡି ୟୁନିଭର୍ସିଟି, ଭବାନୀପାଟଣା। ଆପଣମାନେ ଏଠି ମଧ୍ୟ ଚାହିଁଲେ ପିଜି କରିପାରିବେ। ଇତିହାସରେ ଏଠି ମଧ୍ୟ ପିଜି ଅଛି। ଦେଖନ୍ତୁ କେତେଟା ସିଟ୍ ଆଭେଲେବଲ୍ ଅଛି। ଏଠି ଇତିହାସରେ ପାଖାପାଖି ଆପଣମାନେ ଚାହିଁଲେ 16ଟି ସିଟ୍ ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ କଳାହାଣ୍ଡି ୟୁନିଭର୍ସିଟି ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯେଉଁ ୟୁନିଭର୍ସିଟି ସୁଇଟେବୁଲ୍ ଲାଗୁଛି, ଆପଣ ସେଇ ଅନୁସାରେ ଆବେଦନ କରନ୍ତୁ ବା ଆପଣଙ୍କୁ ଯେଉଁ କଲେଜ ଭଲ ଲାଗୁଛି, ଆପଣ ସେଇ ଅନୁସାରେ ଆବେଦନ କରନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଅଛି ନା ଉତ୍କଳ ୟୁନିଭର୍ସିଟି। ଆପଣମାନେ ଜାଣିଥିବେ ଓଡ଼ିଶାର ଗୋଟେ ରେପୁଟେଡ଼ ୟୁନିଭର୍ସିଟି ହେଉଛି ଉତ୍କଳ ୟୁନିଭର୍ସିଟି। ପ୍ରାୟ ସମସ୍ତ ଷ୍ଟୁଡେଣ୍ଟ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପଢ଼ିବାକୁ ଚାହାନ୍ତି। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଯେଉଁ ଅଛି, ଏଠି ମଧ୍ୟ ଇତିହାସରେ ପିଜି ଅଛି। ଏଠି ପାଖାପାଖି ଆପଣଙ୍କର 64ଟି ସିଟ୍ ଅଛି। କେଉଁଠି ନା ଉତ୍କଳ ୟୁନିଭର୍ସିଟିରେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ନେକ୍ସଟ ୟୁନିଭର୍ସିଟି ହେଉଛି, ସେ ହେଉଛି ଆପଣଙ୍କର ଜିଏମ୍ ୟୁନିଭର୍ସିଟି ବା ଗଙ୍ଗାଧର ମେହେର ୟୁନିଭର୍ସିଟି, ସମ୍ବଲପୁର। ଏଠି ମଧ୍ୟ ଇତିହାସରେ ପିଜି ଅଛି। ଆପଣମାନେ ଚାହିଁଲେ ଏଠି ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ ଏଠି କେତୋଟି ସିଟ୍ ଆଭେଲେବୁଲ୍ ଅଛି। ଏଠି ପାଖାପାଖି ଆପଣଙ୍କର 78। ଓଡ଼ିଶାରେ ଯଦି ସବୁଠୁ ଅଧିକା କେଉଁ ଜାଗାରେ ପିଜି ସିଟ୍ ଆଭେଲେବୁଲ୍ ଅଛି, ସେ ହେଉଛି ମୁଁ ଭାବୁଛି ସେଟା ହେଉଛି ଆପଣଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟି, ଯେଉଁଠିକି 78ଟା ସିଟ୍ ଆଭେଲେବୁଲ୍ ଅଛି ପିଜି ପାଇଁ।
ତ ଆମେ ଏହାପରେ ଦେଖିବା ମଧ୍ୟ କଲେଜ ମାନଙ୍କରେ କେତୋଟି ସିଟ୍ ଅଛି। ମୁଁ ଭାବୁଛି ପ୍ରାୟ ଗଙ୍ଗାଧର ମେହେର ୟୁନିଭର୍ସିଟିରେ 78ଟା ଅଛି, ଆଉ ଓଡ଼ିଶାରେ କେଉଁଠି 78ଟା ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କଲେଜ ବା ପରବର୍ତ୍ତୀ ୟୁନିଭର୍ସିଟି କ'ଣ ରହୁଛି। ପରବର୍ତ୍ତୀ ଯେଉଁ ୟୁନିଭର୍ସିଟି ଅଛି, ସେ ହେଉଛି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର, ସମ୍ବଲପୁର। ଯେଉଁମାନେ ସମ୍ବଲପୁରରେ ପାଖାପାଖି ଦୁଇଟି ୟୁନିଭର୍ସିଟି, ଗୋଟିଏ ହେଉଛି ଆପଣଙ୍କର ମାନେ ଜାଣିଥିବେ ଯେଉଁଠିକି ଇତିହାସରେ ପିଜି ଅଛି, ଗୋଟିଏ ହେଉଛି ଆପଣଙ୍କର ଜିଏମ୍ ୟୁନିଭର୍ସିଟି, ଆଉ ଗୋଟେ ହେଉଛି ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର। ଏଠି ମଧ୍ୟ ଆପଣମାନଙ୍କର ପିଜି ଅଛି ଓ ଇତିହାସରେ, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏଠି ପାଖାପାଖି ଆପଣଙ୍କର 32ଟି ସିଟ୍ ଅଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। କେଉଁଠି ନା ସମ୍ବଲପୁର ୟୁନିଭର୍ସିଟି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର। ଏହା ଥିଲା ଆପଣଙ୍କର ୟୁନିଭର୍ସିଟି ମାନଙ୍କର ଲିଷ୍ଟ। ବର୍ତ୍ତମାନ ଆମେ ଦେଖିବା କଲେଜ ମାନଙ୍କର। ଇଏ ହେଉଛି ଆପଣମାନଙ୍କର କଲେଜ ମାନଙ୍କର ଲିଷ୍ଟ ବା କଲେଜ ମାନଙ୍କରେ କେଉଁ କଲେଜରେ କେତୋଟି ଇତିହାସରେ ପିଜି ସିଟ୍ ଆଭେଲେବୁଲ୍ ଅଛି। ତ ପ୍ରଥମେ ଦେଖନ୍ତୁ କ'ଣ ଆସୁଛି ନା ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼। ଏଠି ମଧ୍ୟ ଆପଣମାନେ ଚାହିଁଲେ ପିଜି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଏଠି କେତୋଟି ସିଟ୍ ଆଭେଲେବୁଲ୍ ଅଛି। ଏଠି ଇତିହାସରେ ପାଖାପାଖି ଆପଣଙ୍କର 16ଟି ସିଟ୍ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ନେକ୍ସଟ କଲେଜ ହେଉଛି ଆପଣଙ୍କର ଭଦ୍ରକ ଅଟୋନମସ୍ କଲେଜ। ଭଦ୍ରକ ଅଟୋନମସ୍ କଲେଜରେ ମଧ୍ୟ ଆପଣମାନେ ଚାହିଁଲେ ପିଜି କରିପାରିବେ ଇତିହାସରେ। ସେଠି ମଧ୍ୟ ବହୁତ ଗୁଡ଼ିକ ପିଜି ସିଟ୍ ଅଛି। ଦେଖନ୍ତୁ, ଚାଲ ଦେଖିବା କେତୋଟି ପିଜି ସିଟ୍ ଆଭେଲେବୁଲ୍ ଅଛି। ସେଠି ଆପଣଙ୍କର ପାଖାପାଖି 16ଟି, ସରି, 32ଟି ସିଟ୍ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ, କଟକ। ଆପଣମାନେ ଯଦି କଟକରେ ପିଜି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓ ଦେଖନ୍ତୁ, କାରଣ କଟକରେ ମୁଁ ଅଲରେଡ଼ି ଆପଣଙ୍କୁ ରେଭେନ୍ସା ୟୁନିଭର୍ସିଟି କହିଛି। ବର୍ତ୍ତମାନ ଆପଣଙ୍କୁ କହିଲି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ, କଟକ। ଆପଣମାନେ ଚାହିଁଲେ ଏଠି ମଧ୍ୟ ଇତିହାସରେ ପିଜି କରିବା ପାଇଁ ଆବେଦନ କରିପାରିବେ। ଏଠି ମଧ୍ୟ ଆପଣଙ୍କର ଇତିହାସରେ 16ଟି ସିଟ୍ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ୟୁଏନ୍ ଅଟୋନମସ୍ କଲେଜ, ଅଡ଼ଶପୁର। ତାମାନେ କ'ଣ ଉଦୟନାଥ ଅଟୋନମସ୍ କଲେଜ ଅଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ସେଠି ମଧ୍ୟ କେତୋଟି ସିଟ୍ ଅଛି ଦେଖନ୍ତୁ। ସେଠି ଆପଣଙ୍କ ପାଖାପାଖି 32ଟି ସିଟ୍ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ଆପଣଙ୍କ। ନେକ୍ସଟ ରହୁଛି ଢେଙ୍କାନାଳ ଅଟୋନମସ୍ କଲେଜ। ମୁଁ ଦେଖନ୍ତୁ ମାର୍କିଂ କରିଦେଉଛି। ଢେଙ୍କାନାଳ ଅଟୋନମସ୍ କଲେଜରେ ମଧ୍ୟ ଆପଣମାନେ ଚାହିଁଲେ ଇତିହାସରେ ପିଜି କରିପାରିବେ। ସେଠି ପାଖାପାଖି ଆପଣଙ୍କର 32ଟି ସିଟ୍ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ଆବେଦନ କରନ୍ତୁ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ନେକ୍ସଟ ରହୁଛି ସେ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ, ଛତ୍ରପୁର। ଏଠି ମଧ୍ୟ ଆପଣମାନଙ୍କର ଇତିହାସରେ ଆପଣ ଚାହିଁଲେ ପିଜି କରିପାରିବେ ବା ପିଜି ପାଇଁ ଆବେଦନ କରିପାରିବେ ଯେତେବେଳେ ଆପଣମାନଙ୍କର କଟ୍ ଅଫ୍ ଲିଷ୍ଟ ବାହାରୁଛି। ତ ଏଠି ହେଉଛି ଆପଣଙ୍କ କେତୋଟି ସିଟ୍ ଆଭେଲେବୁଲ୍ ଅଛି? ଏଠି ଆପଣଙ୍କ ପାଖାପାଖି 16ଟି ସିଟ୍ ଆଭେଲେବୁଲ୍ ଇତିହାସରେ ଅଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ଏଠି ନେକ୍ସଟ ରହୁଛି ଆପଣଙ୍କର S Shashibhushan Rath government autonomous women's college, Brahmapur. ଏଠି ମଧ୍ୟ ଆପଣମାନେ ଚାହିଁଲେ ପିଜି ଆବେଦନ କରିପାରିବେ। ଏଠି ପାଖାପାଖି ଆପଣଙ୍କର 32 ସିଟ୍ ଆଭେଲେବୁଲ୍ ଅଛି ଇତିହାସରେ ପିଜି କରିବା ପାଇଁ। ତ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ନେକ୍ସଟ ପଏଣ୍ଟରେ କ'ଣ ରହିଲା ଆପଣଙ୍କର? ନେକ୍ସଟ ପଏଣ୍ଟ ଆପଣ ରହୁଛି NC autonomous college, Jajpur. Nrusingha Chandra, sorry, Narasingha Choudhury autonomous college, Jajpur. ଏଠି ମଧ୍ୟ ଚାହିଁଲେ ଆପଣମାନେ ପିଜି ପାଇଁ ଆବେଦନ କରିପାରିବେ। ଏଠି ପାଖାପାଖି ଆପଣଙ୍କର 32ଟି ସିଟ୍ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ଯାଜପୁରରେ ଆଉ ଗୋଟେ ମଧ୍ୟ କଲେଜ ରହୁଛି, ସେ ହେଉଛି ଭିଏନ୍ ଅଟୋନମସ୍ କଲେଜ ବା ବ୍ୟାସନଗର ଅଟୋନମସ୍ କଲେଜ। ଏଠି ମଧ୍ୟ ଆପଣମାନେ ଚାହିଁଲେ ପିଜି ପାଇଁ ଆବେଦନ କରିପାରିବେ। ଏଠି ପାଖାପାଖି ଆପଣଙ୍କର 16ଟି ସିଟ୍ ଅଛି ଇତିହାସରେ ପିଜି କରିବା ପାଇଁ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଭିଡି ଅଟୋନମସ୍ କଲେଜ ବା ବିକ୍ରମଦେବ ଅଟୋନମସ୍ କଲେଜ, ଜୟପୁର, କୋରାପୁଟ। ଏଠି ମଧ୍ୟ ଆପଣ ଚାହିଁଲେ ଇତିହାସ ପାଇଁ ପିଜି ପାଇଁ ଆବେଦନ କରିପାରିବେ। ଏଠି ପାଖାପାଖି ଆପଣଙ୍କର 40ଟି ସିଟ୍ ଆଭେଲେବୁଲ୍ ଅଛି। କେତୋଟି ସିଟ୍ ଅଛି? 40ଟି ସିଟ୍ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ ନେକ୍ସଟ କଲେଜଟି କ'ଣ ଅଛି ଆପଣଙ୍କର ନା ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ, ବାରିପଦା। ଏଠି ମଧ୍ୟ ଆପଣମାନେ ଚାହିଁଲେ ଇତିହାସରେ ପିଜି କରିପାରିବେ। ମୁଁ ଯେତେ କଲେଜ ବର୍ତ୍ତମାନ କହୁଛି, ସବୁ ଯାକ ଆପଣଙ୍କର ଇତିହାସରେ ପିଜି କରିବା ପାଇଁ। ଦେଖନ୍ତୁ ଏଠି କେତୋଟି ସିଟ୍ ପିଜି ପାଇଁ ଅଛି। ଏଠି ପାଖାପାଖି ଆପଣଙ୍କର 48ଟି ସିଟ୍ ଅଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କେଉଁ କଲେଜ ରହୁଛି ଆପଣଙ୍କର। ନେକ୍ସଟ କଲେଜ ରହୁଛି ଆପଣମାନଙ୍କର ରାୟଗଡ଼ା ଅଟୋନମସ୍ କଲେଜ, ରାୟଗଡ଼ା ଅଟୋନମସ୍ କଲେଜ, ରାୟଗଡ଼ା। ଏଠି ମଧ୍ୟ ଚାହିଁଲେ ଆପଣମାନେ ପିଜି ପାଇଁ ଆବେଦନ କରନ୍ତୁ। ଏଠି ପାଖାପାଖି ଆପଣଙ୍କର 32ଟି ସିଟ୍ ଆଭେଲେବୁଲ୍ ଅଛି। କ'ଣ ପାଇଁ? ଏଗୁଡ଼ିକ ହେଉଛି ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଅଛି। ଏଗୁଡ଼ିକ କେଉଁଠି ଅଛି ନା ରାୟଗଡ଼ା ଅଟୋନମସ୍ କଲେଜ। ଆପଣମାନେ ଚାହିଁଲେ ପିଜି ଆବେଦନ କରନ୍ତୁ। ଏଠି ବହୁତ ବଢ଼ିଆ କଲେଜ, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ରହୁଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ରାଉରକେଲା। ଏଠି ମଧ୍ୟ ଚାହିଁଲେ ଆପଣମାନେ ପିଜି ପାଇଁ ଆବେଦନ କରିପାରିବେ ଇତିହାସରେ ପଢ଼ିବା ପାଇଁ ଯଦି ଚାହୁଁଛନ୍ତି। ଏଠି ମଧ୍ୟ ପାଖାପାଖି ଆପଣଙ୍କର କେତୋଟି ସିଟ୍ ଆଭେଲେବୁଲ୍ ଅଛି ମୁଁ କହିଦେଉଛି। ଏଠି ପାଖାପାଖି ଆପଣଙ୍କର 32ଟି ସିଟ୍ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ଇତିହାସରେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼। ଏଠି ମଧ୍ୟ ଆପଣମାନେ ଚାହିଁଲେ, ଦେଖନ୍ତୁ, ମାର୍କିଂ କରିଦେଉଛି, ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼। ଏଠି ମଧ୍ୟ ଚାହିଁଲେ ଆପଣମାନେ ପିଜି ପାଇଁ ଆବେଦନ କରିପାରିବେ ଇତିହାସ ଯଦି ପଢ଼ିବାକୁ ଚାହୁଁଛନ୍ତି। ଏଠି ପାଖାପାଖି ଆପଣଙ୍କର କେତୋଟି ସିଟ୍ ଅଛି ମୁଁ କହିଦେଉଛି। ଏଠି ପାଖାପାଖି ଆପଣଙ୍କର 32ଟି ସିଟ୍ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ତ ଏହା ଥିଲା ଆପଣମାନଙ୍କର ଯେତେ ବି ଓଡ଼ିଶାର ଟପ୍ ଟପ୍ ୟୁନିଭର୍ସିଟି ଏବଂ କଲେଜ ମାନେ ଥିଲା, ମୁଁ ତାକୁ କମ୍ପ୍ଲିଟ୍ ଭାବେ ଆଲୋଚନା କଲି। ଓଡ଼ିଶାରେ କେତୋଟି କଲେଜରେ କେତୋଟି ସିଟ୍ ଅଛି ବା କେତୋଟି ୟୁନିଭର୍ସିଟିରେ କେତୋଟି ସିଟ୍ ଅଛି, ମୁଁ କମ୍ପ୍ଲିଟ୍ ଆଲୋଚନା କଲି। ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଏହାପରେ ଆପଣ ଆଉ କେଉଁ ସବଜେକ୍ଟରେ ପିଜି କରିବାକୁ ଯଦି ଜାଣିନାହାନ୍ତି, କେଉଁଠି କେଉଁଠି କଲେଜରେ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତାପରେ ଆଉ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ମୋ ଚ୍ୟାନେଲ୍ ଆସୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।